ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଏଇଟା ଦେଖନ୍ତୁ, ଗୁରୁବାର ଦିନ ମର୍ଣ୍ଣିଂରୁ ଏଇଟା ମୁଁ ଝୋଟି ପକାଇଥିଲି। ମୋତେ ଏତେ ଆସେନି, ଫିର୍ ବି ମୁଁ ଚେଷ୍ଟା କରିଥିଲି ଏଠି ଗୋଟେ ଗୋଟେ ଦେବା ପାଇଁ। ଆଉ ଆମ ଦୁଆର ତ ସାଇଜ୍ ନାହିଁ, ଆବଡ଼ା କାବଡ଼ା ହେଇଛି, ଘର କାମ ଚାଲିଛି ତ ଦୁଆର ବି ଲିପାଲିପି ହେଇନି। ତ ଦେଖନ୍ତୁ, ଟିକେ ଟିକେ ମୁଁ ଦେଇ ଦେଇଥିଲି। ବହୁତ ମାନେ ଆମ ଘର ବି ଅସ୍ତବ୍ୟସ୍ତ ହେଇଛି। ଆପଣମାନେ ଦେଖିବେ ଭିଡ଼ିଓରେ କେମିତି ହେଇଛି। ଏଇଟା ମା ଛାଞ୍ଚରେ ପିଠି ଦେଇଥିଲେ ସେପଟ ଇଏରେ, ଆଉ ଏଇଟା ମୁଁ ବନେଇଥିଲି ଏଇଟା। ତାପରେ ପୂଜା ସରିଯାଇଥିଲା। ମା ଆକ୍ଚୁଆଲି ସକାଳୁ ଉଠିକି ପୂଜା କରିଥିଲେ। ମୁଁ ତ ଗାଧଉ ଗାଧଉ ଏକା ମାନେ ଲେଟ୍ ହେଇଗଲା 6ଟା। ଆଉ ମୁଁ ତ କେବେ ବି ମାଣ ବସେଇନି ଘରେ, ଏଇଟା ଫାର୍ଷ୍ଟ ଟାଇମ୍ ମୋର ଥିଲା ଏଇ ବର୍ଷ। ତ ମୁଁ ସେଠି ବସାଏ, ମାନେ ସେଠି ପୂଜା କରେ, ଏଠି ତ ମା ହିଁ କରନ୍ତି। ତ ଏଇଟା ମୋର ପ୍ରଥମ ଥର 5 ବର୍ଷ ପରେ, ବାହାଘରର 5 ବର୍ଷ ଭିତରେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଥିଲି, ପୁଣି ଲାଷ୍ଟ ପାଳିରେ। ଏଇଟା ଘର କାମ ହେଉଛି ତ ମୁଁ ଦେଖାଦେଖି କରିବା ପାଇଁ ଆସିଛି। ହଜବେଣ୍ଡଙ୍କର ତ ଛୁଟି ନାହିଁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ ଦେବୀ ନମ। ଆଉ ଦେଖନ୍ତୁ, ଏଇଟା ଆମର ପୂଜା ସରିଗଲାଣି। ମା ଆକ୍ଚୁଆଲି ପାହାନ୍ତିଆରୁ ପୂଜା କରିଛନ୍ତି। ମୁଁ ତ 5ଟାରେ ଉଠିଲି, ଗାଧଉ ଗାଧଉ ଏକ ମୋତେ 6ଟା ହେଇଗଲା। ତ ମୁଁ ଗାଧୋଇ ସାରିଲା ବେଳକୁ ମା ପୂଜା କରିସାରିଥିଲେ। ତାପରେ ଏବେ ପିଠା ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ପିଠା କରିବୁ ଏବେ। ପିଠା କଲା ପରେ ତାପରେ ସେ ବହି ମାନେ ଯେଉଁ ଗୀତଟା ଗାଇବେ, ମୁଁ ରୋଷେଇ କରିବି। ଆଉ ରୋଷେଇ କରିବି, ପିଠା ଛାଣିବି। ତାପରେ ଦେଖନ୍ତୁ, ଏଇଟା ପୂଜା ସରିଯାଇଛି। ଆକ୍ଚୁଆଲି ଆମ ଘର କାମ ଚାଲିଛି ତ ସବୁ ଇଧର ଉଧର ସାମାନ ଇଆଡ଼େ ସିଆଡ଼େ ହେଇଯାଇଛି। ଦେଖନ୍ତୁ, ଏପଟେ ସବୁ ଏଇଟା ପୁଟି ସରିଯାଇଛି ଏବେ। ତ ଏଇଟା ସବୁ କାମ ଚାଲିଛି ପୁରା ବହୁତ, ପୁରା ଇଆଡ଼େ ସିଆଡ଼େ ସବୁ ହେଇଛି। ତ ଆମେ ବେଶୀ ଝୋଟି ବି ଦେଇନୁ କି ବେଶୀ ଇଏ କରିନୁ। ସଫାସୁତୁରା ପୁରା ମାନେ ଗନ୍ଦା ହେଇକି ସବୁଆଡ଼େ ପଡ଼ିଛି। ତ ଖାଲି ଏଇଟା ଖାଲି ପୂଜା ରୁମ୍ର କାଲି ମାନେ 9ଟାରେ ସରିଛି ଏଇ ଯେଉଁ ପୁଟିଟା କମ୍ପ୍ଲିଟ୍ ହେଲା। ତ ତାପରେ ପୋଛାପୋଛି କରିକି ଦିଆହେଇଛି। ଛାଞ୍ଚରେ ଝୋଟି ଦେଇ ଦେଇଛନ୍ତି ମା ଏଇଟା। ଆଉ ଝୋଟି ଦେଇ ହେଲାନି, ମୁଁ ଖାଲି ଦୁଆରେ କିଛିଟା ବନେଇ ଦେଇଛି। ମୋତେ ବି ଆସେନି ଏତେ, ମୁଁ ଟିକେ ଟିକେ ମାନେ ଏମିତି ଜାଣିଛି ତ କରିଦେଇଛି। ଆଉ ମୋତେ ନହେଲେ ଝୋଟି ବି ଆସେନି। ଏଇଟା ଦେଖନ୍ତୁ, ପୂଜା ପୁରା କମ୍ପ୍ଲିଟ୍ ହେଇଗଲାଣି। ଏବେ ପିଠା ବନେଇକି ଭୋଗ ଲଗେଇବି। ମୁଁ ଆପଣମାନଙ୍କୁ ଦେଖୁଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ପିଠା ବନେଇଲା ବେଳେ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଏମିତି ଦୀପ ଫିପ ଲିଭିଗଲାଣି, ଏମିତି ପୂଜା କରିଛନ୍ତି। ମୁଁ ତ ସେଠି ବସାଏ ଆକ୍ଚୁଆଲି, ସେଠି କରେ। ମୁଁ ତାଙ୍କୁ କହିଥିଲି ଟିକେ ପୋଛି ପୋଛା ଦେଇକି ପୂଜା କରିବେ। ଏଇଟା ଗୋଟେ କଳସୀ ବସେଇଛନ୍ତି। ଏଇଟା ବୋଧେ ଏଇଟା ପିତ୍ତଳର ବୋଧେ, ହାତୀ ଆଉ କ'ଣ ପିତ୍ତଳ। ଏଇଟା ସବୁ ପୁରୁଣା। ଏଇଟା ମାଣ। ମୋ ଚାହା ଟିକେ। ଏଇଟା ଖାଲି ପୂଜା ପାଇଁ କରାହବ। ଏବେ ଜନ୍ତୁଣି ଷ୍ଟାର୍ଟ ହେଇଗଲାଣି। ମୁଁ ଆକ୍ଚୁଆଲି ବହୁତ ଦିନ ହେଲା ଭିଡ଼ିଓ ବି ବନେଇନି। ଏପଟେ ବି ଦେଖନ୍ତୁ, କାମଟା ଆମର ଚାଲିଛି। ତ କେମିତି ହେଇଛି, ସାମାନ ସବୁ ଇଆଡ଼େ ସିଆଡ଼େ ହେଇଛି, ପୁରା ସବୁଆଡ଼େ କାମ ଚାଲୁଛି। ଆଜି ଏଇ ହଲ୍ଟା ହେବ। କେମିତି ଅସ୍ତବ୍ୟସ୍ତ ହେଇକି ଜିନିଷପତ୍ର ପଡ଼ିଛି। ଆମ ରୁମ୍ ମାନେ ମୋ ରୁମ୍ ସବୁ ସରିଯାଇଛି, ଆହୁରି ବହୁତ କାମ ଅଛି, ଅଣ୍ଡର ୱାରିଂ ବାକି ଅଛି। ଏଇଟା ଖାଲି ପୁଟି ସରିଛି। ଏଇଟା କ'ଣ ଡିଜାଇନ୍ ହେବ ତ କାନ୍ଥର ଛଡ଼ା ହେଇଛି, ଖାଲି ପୁଟିଟା ସରିଛି। ପୁଟି ପରେ ପ୍ରାଇମର୍, ତାପରେ କଲର୍, ସିଢ଼ି ହେବ, ଏ ସିଢ଼ିରେ ବାହାର ଲାଗିବ, ସବୁଆଡ଼େ ୱାରିଂ ହେବ, ଏଇଟା ହେବ ସବୁଆଡ଼େ। ତାପରେ ଏଇଟା ବି ସବୁ କ'ଣ କ'ଣ ଡିଜାଇନ୍ ହେବ, ମାନେ ବାଉଣ୍ଡ୍ରି ସବୁ ହେବ। ଏପଟେ ପିଠାଟା ଘାଣ୍ଟୁଛନ୍ତି।
ମୁଁ କହୁଛି ଏଇ ଘରର ଆଗ କରିଦେବ ହଲଟା।
ମାନେ ଗ୍ରାଇଣ୍ଡିଙ୍ଗ ମାନେ ଶୁଖା ଚାଉଳ ବତୁରେଇକି ହଁ, ଗୁଣ୍ଡରେ କଲେ ଭଲ ହୁଏ।
ଗୁଣ୍ଡ ତ। ହଁ, ଏକାଟା ଏଇଟା ତ ପାଣି।
କାକେରା ପିଠା ଏଇଟା କ'ଣ ହୁଏ କି ସାଇଜ୍ ସୁନ୍ଦର ହୁଏନି, ମାନେ
କିଛି ହବନି ସବୁ।
ସାଇଜ୍ ଚିକଣ ହୁଏନି ଆଉ ସେଇଟା।
ଚିକଣ କଲେ ଚିକଣ ହବନି ଟିକେ, ଏଇଟା ଚିକଣ ହେଇନି, ଚାମୁଡ଼ିବ ଯେତେବେଳେ କରାଲା ଗଢ଼ିଲା ବେଳକୁ।
ନାଇଁ, ଏଇଟା ଚିକଣ, ସେ ଯୋଉ ଡୋଟା ଚିକଣ ହେଇଛି, ମାନେ ସେ ଯୋଉ ପିଠାଟା ଏତେ ପୁରା ଭଲସେ ଇଏ କରିବାକୁ ପଡ଼େ। ଘିଅ ଟିକେ ଦେଲେ ସିନା ସେଟା ରହିବ।
ଘିଅଟା ପୁରା ରହୁଛି, ଜଳି ଯାଉଛି। ତମର ଦୀପ ଆଗେ ଯେ ଚେକି ଉଡ଼ି ହେଇଯାଉଛି। ଏଇଟା ଠାକୁର ଜାଗାଟା ନା, ଆଉ ଏଇ ଯେ ଘରକୁ ଏଇଟା।
ତମେ 10ଟା କହିଲେ ଯେ।
10 ଦୀପ ଅଛି, ମାନେ ଗୁଲ ଗୁଲ ଅଛି।
ସିଏ ତ ବଡ଼ଟା, ମୁଁ ଗୋଟେ କହିଲି ଛୋଟିଆଟା ନାଇଁ ଦିଅ।
ଏଇଟା ବଡ ଆଣି କଣ ଖାଲି ବଡ ଖାଲି ବଡଟା।
ମୁଁ କହିଲି, ସେ କହିଲେ ତୁ ମନା କରୁଛୁ।
ମୁଁ କହିଲି ଏଡ଼େ ବଡ଼ଟା କ'ଣ କରିବ? ଏଇଟା ତ ମନ୍ଦିରରେ ଆଳତି ଦିଅନ୍ତି।
ହଁ ପରା, ଏରା ଆମ ଘର ବାନ୍ଧୁ।
କେଡ଼େଟା ଦୀପ।
ଏଟା ଘିଅ ଟିକେ ଦେଲେ ବି ରହୁନି ବଙ୍କାଟେ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏବେ ମଣ୍ଡା ପିଠା, ଏଇଟା କାହ୍ନାଙ୍କୁ ଭୋଗ ଲାଗିଗଲା। ମୁଁ କେବେ ପଢ଼ିନି ତ ମୋତେ। ଏଇଟା ଲକ୍ଷ୍ମୀଙ୍କୁ ଭୋଗ ଲଗାଇଛି। ଗୋଟେ ଦୀପ। ନାଇଁ ନା, ମୁଁ ପଢ଼ିବିନି, ମୁଁ କେବେ ପଢ଼ି
ଗୋଟେ ଫୁଲଟେ ଦେଲ।
ଧର, ଏଇଠି ବସିକି ପଢ଼ୁନୁ। ମୁଁ ଉଠି ଯାଉଛି। ନା ନା, ମୁଁ ଉଠୁଛି।
ଏଇଠି କମଳା ଚରିତ୍ର ଶୁଣି ସାଧବ ସୁନ୍ଦରୀ, ଟହ ଟହ ହୋଇ ହସି ସାଧବର ନାରୀ। ବୋଇଲା ଏ ପାମରି ସେ ହୀନ ଜାତି ବୁଢ଼ୀ, ଗଳଥା ମାରିଣ ତାକୁ ଦିଅ ଲୋ ଘଉଡ଼ି। ଯେଉଁ ଓଷା କଲେ ଧନ ରତ୍ନ ନ ଲାଗଇ, ଭାର ସଂଖ୍ୟା କଦଳୀର ଶୀତଳ ଦ୍ରବ୍ୟ ହିଁ। ଧନପତି ସାଧବର ଅଟେ ମୁଁ ଘରଣୀ, ଧାନ ମାଣିକାର ଓଷା ବୋଇଲୁ ରୁଙ୍କୁଣୀ। ନିଅ ଏ ଡାଙ୍କେଣିକି ବାହାରେ ଥୁଅ ନେଇ, କୁକୁର ଲଗାଇ ଏଠୁ ଦିଅ ଘଉଡ଼ାଇ। ଶୁଣିକରି ପରିବାରୀ ମହାକୋପ କରି, ଶୁଣିକରି ପରିବାରୀ ମହାକୋପ ବହି, ଗଳା ଧକ୍କା ମାରିଣ ତାକୁ ଦେଲେ ଘଉଡ଼ାଇ। ବହୁ କ୍ରୋଧ ଭରେ ଦେବୀ ପଞ୍ଚାମୃତ କରି ଆଗେ ସମର୍ପିବ ନେଇ, ତରଣ ସହିତେ ଆଗେ ବାଢ଼ିବ ତୁରିତ। ସୁମନ କରି ଶୁଣିବ ଓଷାର ଚରିତ୍ର। ଏହି ରୂପେ ପ୍ରଥମ ପାଳିରେ ତୁ କରିବୁ, ତରଣ ପ୍ରସାଦ ଖାଇ ଶରଣ ପଶିବୁ। ଦ୍ୱିତୀୟ ପାଳିରେ ଏହା ସଞ୍ଚାମାନ କରି, ଚିତାଉ କରିଣ ପୂଜିବୁ ବିଷ୍ଣୁ ନାରୀ। ଦଗ୍ଧ କରି ଅନ୍ୟ ତିନି ପାଳି ତୁ କରିବୁ, ମନେ କରିଣ ବେଗ ଆପଣେ ଭୁଞ୍ଜିବୁ। ଚତୁର୍ଥ ପାଳିରେ ମଣ୍ଡା ଗଇଁଠା କରି କରାଇ, ଲକ୍ଷ୍ମୀଙ୍କ ପୂଜାକୁ ଗନ୍ଧ ପୁଷ୍ପ ଧୂପ ଦେଇ। ଏହି ରୂପେ କର ଓଷା ଚାରି ପାଳି ମାତ ବ୍ରତ, ମହାଲକ୍ଷ୍ମୀ ପଦ୍ମପାଦେ ମିଳାଇବୁ ଚିତ୍ତ। ଶୁଣିଣ ଆନନ୍ଦ ହେଲା ସାଧବ କୁମାରୀ, ନିଶ୍ଚୟ କରିବି ଓଷା ମନରେ ବିଚାରି।
ପିଠା ହେଇଯାଇଥିବ।
ଏତେ କହି ଆଁ ହଁ, ଓହ୍ଲେଇ ଦିଅ, ରାହି ଧରି ଥାଉ।
ପିଠା ହେଇଯାଇଥିବ। ବନ୍ଦ କରିଦିଅ।
ହଁ, ବନ୍ଦ କରିକି ଇଆଡ଼େ ରଖିଦିଅ। ଏତେ କହି ମହାଲକ୍ଷ୍ମୀ ଆଗେ ଅନ୍ତର୍ଧ୍ୟାନ।
ପିଠା ଏଠୁ ବାହାର କରିବିନି ତ?
ଥାଉ, ରାନିକା ବାହାର କରି।
ହଉ।
ଗୁମୟ ଲିପିନ ପୁର ମାର୍ଜନା କରଇ, ସଂସ୍କାର କରିଣ ପୁର ଚନ୍ଦନ ସିଞ୍ଚଇ। ଧାନ ଯେ ମାଣିକା ସିଂହାସନେ ବସାଇଲା, ନାନା ଉପହାରେ ମହାଲକ୍ଷ୍ମୀଙ୍କୁ ପୂଜିଲା। କହିଥିଲେ ଯେଉଁ ରୂପେ ଓଷାର ଚରିତ୍ର, ସାଧବ ନନ୍ଦିନୀ କଲା ଓଷା ସେହି ବ୍ରତ। କମଳା ଚରିତ୍ର ଏ ଅପୂର୍ବ ରସ ସାର, ସୁଲକ୍ଷଣୀ ନାରୀ ମାନେ ହୁଳହୁଳି କର। ଏମନ୍ତରେ ଯେ ପ୍ରଥମ ପାଳି ଗଲା, ଦ୍ୱିତୀୟ ପାଳିରେ ଯେ ଆସି ପ୍ରବେଶ ହେଲା, ତୃତୀୟ ପାଳିରେ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ପିଠା ଆଉ ଗୋଟେ ହେଇଗଲା। ଏବେ ବନ୍ଦ କଲି। ଏଇଟା ସିଝା ମଣ୍ଡା। ତାପରେ କାକରା ପରେ କରିବୁ, ରୋଷେଇ ବି ପରେ କରିବୁ। ଏବେ ତ 8ଟା ହେଇଛି। ଆଉ ମା ତ ଗାଉଛନ୍ତି ପୁରାଣ।
ବିବାହର ସାମଗ୍ରୀ।
ଆଉ ଫ୍ରେଣ୍ଡସ୍, ପୂଜା ପାଠ ସବୁ ସରିଗଲା। ପିଠା ତ ଭୋଗ ଲଗା ହେଇଗଲା, ପିଠା ବି ହେଇଯାଇଛି ଅଧା। ତାପରେ କାକରା ପିଠା ହେବ। ଏଇଟା ଦେଖନ୍ତୁ, ଡାଲି ହେଇଯାଇଛି। ତାପରେ ଏଇଟା ହେଲା ଫୁଲକୋବି ଆଳୁ କଷା ଟାଇପ୍ର।
ବିନା ମସଲାରେ ଖାଲି ଟିକେ ଜଷ୍ଟ ଗୁଣ୍ଡ ବନେଇକି। ଏଇଟା ହେଲା ସାରୁ ଆଉ ଟମାଟୋ, ମାନେ ସୋରିଷ ବେସର ଦେଇକି ଖଟା ଟାଇପ୍ର। ତାପରେ ଏଇଟା ଖାଲି ବିନ୍ସ ଭଜା ନା, ବାପା ଆଳୁ ବେଶୀ ଖାଆନ୍ତିନି ତ, ମାନେ ଡାଇବେଟିସ୍ ପାଇଁ। ଆଉ ତାପରେ ଏଇଟା ହେଲା ଶାଗ ଭଜା। ଏବେ ହେଇଗଲା। ଏପଟେ ଭାତ ଖାଲି ଅରୁଆ ଭାତଟା ବସିଛି, ଭାତ ହେଇଯିବ। ଏବେ 12:30 ହେଲାଣି, ବାପାଙ୍କର ପୁରା ଲେଟ୍ ହେଇଗଲାଣି। ଜଷ୍ଟ ଏବେ ଗାଳି ଦେଲେ, ତାପରେ ଖାଇବେ। ଆଉ ଆମର ତ ଆଜି ଭାତ ମାନେ ଏଗୁଡ଼ାକ ଭୋଗ ଲଗା ହୁଏନି, ଖାଲି ପିଠା ହିଁ ଭୋଗ ଲଗେଇଛନ୍ତି ମା। ଆଉ ଫ୍ରେଣ୍ଡସ୍, ଗୁରୁବାରର ତ ଏତିକି ଭିଡ଼ିଓ ଥିଲା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଏଇଟା ତ ଆମ ଘର କାମ ଚାଲିଛି, ବହୁତ ଅସ୍ତବ୍ୟସ୍ତ ହେଇଛି, ତ ଇଗ୍ନୋର କରିବେ ସେଗୁଡ଼ାକୁ। Bye bye.